କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଗିରଫ ପରେ ସାମ୍ନାକୁ ଆସୁଛି ବିସ୍ଫୋରକ ତଥ୍ୟ। ଶର୍ମିଷ୍ଠା ଅଶ୍ଳୀଳ ଫିଲ୍ମ ତିଆରି କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ସେସବୁ ଫିଲ୍ମର କିଛି ଦୃଶ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହାକୁ ନେଇ ତନାଘନା ଆରମ୍ଭ ହୋଇଛି। ମାନସକୁ ହତ୍ୟା ପଛର ମୁଖ୍ୟ କାରଣ ହେଲା ଏକ ମେମୋରି ଚିପ୍। ଏବେ କ୍ରାଇମବ୍ରାଞ୍ଚ ମେମୋରି ଚିପ୍ ଏବଂ ଅଶ୍ଳୀଳ ଫିଲ୍ମ ବାବଦରେ ଅନେକ ତଥ୍ୟ ପାଇଛି। ଶର୍ମିଷ୍ଠା ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ। ତାଛଡ଼ା ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସେଥିରେ ବିଭିନ୍ନ ସର୍ଟ ଫିଲ୍ମ, ଆଲବମ୍ ଏବଂ ଭଜନ ଅପଲୋଡ୍ କରିବାକୁ ଯୋଜନା କରୁଥିଲେ। ଏଥିପାଇଁ 13ଟି ଭଜନ ସୁଟିଂ କରିଥିଲେ। 6ଟି ଭଜନରେ ମୁଖ୍ୟ ଅଭିନେତା ଥିଲେ ନିରଞ୍ଜନ ସେଠୀ। ସୁଟିଂ ହୋଇଥିବା 8ଟି ଅଶ୍ଳୀଳ ଫିଲ୍ମରୁ 3ଟିରେ ନିରଞ୍ଜନ ମୁଖ୍ୟ ଭୂମିକାରେ ଥିଲେ। ଏମିତି ଫିଲ୍ମ ଅନଲାଇନରେ ଅପଲୋଡ୍ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଥିଲା ଶର୍ମିଷ୍ଠାଙ୍କ ଲକ୍ଷ୍ୟ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯାହା ବିସ୍ଫୋରକ ତଥ୍ୟ ସବୁ ସାମ୍ନାକୁ ଆସୁଛି ଯେ ଅଶ୍ଳୀଳ ଫିଲ୍ମ ତିଆରି କରୁଥିଲେ ଶର୍ମିଷ୍ଠା ଏବଂ ଆକୁ ନେଇ ତନାଘନା ମଧ୍ୟ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି। ହେମନ୍ତ।
ହଁ, ଦେଖନ୍ତୁ ସନିତା, ଆଜି ଯେଉଁଭଳି ଭାବରେ ମାନସ ସ୍ୱାଇଁ ହତ୍ୟା ମାମଲାର ଯେଉଁଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ର କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଚାନ୍ଦବାଲି ଯାଇ ସେଠାରୁ ପଳାଶପୁର ଅଞ୍ଚଳ ଯେଉଁ ଅପହରଣ ହୋଇଥିଲା ସେଥିରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। ତାପରେ ଦୟାଲ ଆଶ୍ରମ, ପୁଣି ନୟାଗଡ଼ ହୋଇ ତା କ୍ରାଇମ୍ ସିନ୍ ରିକ୍ରିଏସନ୍ର ରହିଛି। ଆଉ ଯେଉଁଭଳି ଭାବରେ ମେମୋରି ଚିପ୍ ଯାହାକୁ ନେଇକରି ହତ୍ୟା ହୋଇଛି ସେ ସମ୍ପର୍କରେ ଯଦି ଆମେ କହିବା, ବାରମ୍ବାର ମଧ୍ୟ ଏହି କଥା ବି ମଧ୍ୟ ଆସିଛି, କୌଣସି ଗୋଟେ ଆପତ୍ତିଜନକ ଦୃଶ୍ୟ ରହିଛି ମେମୋରି ଚିପ୍ରେ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତା ତଦନ୍ତରୁ ଜାଣିପାରିଛି ଯେ ଶର୍ମିଷ୍ଠା ତାଙ୍କର ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ନ୍ୟୁଜ୍ ଯେଉଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଥିଲେ, ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ନାମରେ ମଧ୍ୟ ଗୋଟେ ଚ୍ୟାନେଲ୍ କରୁଥିଲେ, ଯାହାକୁ ସେ ୟୁଟ୍ୟୁବରେ ଅପଲୋଡ଼ କରୁଥିଲେ। ସେଥିରେ ଯେଉଁଭଳି ଭାବରେ ପ୍ରାୟ 16ଟି ସେ ଭଜନ କରିଛନ୍ତି, ଯେଉଁଥିରେ ମଧ୍ୟ ନିରଞ୍ଜନ ସେଠୀ ହିରୋ ରହିଛନ୍ତି। ଆଉ 8ଟି ଅଶ୍ଳୀଳ ଫିଲ୍ମ କରିଛନ୍ତି, ଯେଉଁଥିରେ 3ଟିରେ ନିରଞ୍ଜନ ସେଠୀ ହିରୋ ରହିଛନ୍ତି। ଆଉ ସେଥିରେ କିଛି ଯେଉଁ ଦୃଶ୍ୟ ରହିଛି ଆପତ୍ତିଜନକ ଅଶ୍ଳୀଳ ଦୃଶ୍ୟ, ଯାହାକୁ କି ମାନସ ତାଙ୍କ କ୍ୟାମେରାରେ କଏଦ କରିଥିଲେ, ଆଉ ସେଥିରେ ସେ ଚିପ୍ରେ ଥିବା ଜାଣିବାକୁ ପାଇଛି ସେ କ୍ରାଇମବ୍ରାଞ୍ଚ। ଆଉ ସେଥିପାଇଁ ତାକୁ ଡିଲିଟ୍ କରିବା ପାଇଁ କହୁଥିଲେ, ସେ ଚିପ୍ ଦେବା ପାଇଁ କହୁଥିଲେ, କିନ୍ତୁ ମାନସ ତାକୁ ମାନୁନଥିଲେ। ଆଉ ହତ୍ୟା ପଛର ମୁଖ୍ୟ କାରଣ ରହିଛି ସେଇ ମେମୋରି ଚିପ୍, ଯେଉଁଥିରେ କି ନିରଞ୍ଜନଙ୍କର ଅଶ୍ଳୀଳ ଫିଲ୍ମର କିଛି ଦୃଶ୍ୟ ରହିଛି। ତେଣୁ ଏ ନେଇକରି କ୍ରାଇମବ୍ରାଞ୍ଚର ତନାଘନା ଚାଲିଛି। ବର୍ତ୍ତମାନ ଚିପ୍ କେଉଁଠି ଅଛି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ସୂଚନା ଦେଇଛି ଯେ ଶର୍ମିଷ୍ଠା ଚିପ୍ ପାଇନାହାନ୍ତି, କେବଳ ସେ ଯେଉଁ ତଦନ୍ତକୁ ବାଟବଣା କରିବା ପାଇଁ ଯେଉଁଭଳି ଭାବରେ ଭାଇରାଲ ଭିଡ଼ିଓ ସବୁ ଛାଡ଼ୁଛନ୍ତି।
ନିଶ୍ଚୟ, ଯେମିତି ଆପଣ ହେମନ୍ତ କହିଲେ, ତନାଘନା କ୍ରାଇମବ୍ରାଞ୍ଚ ଟିମ୍ ଜାରି ରଖିଛି ଏବଂ ମାନସକୁ ହତ୍ୟା ପଛର ମୁଖ୍ୟ କାରଣ ଯାହା ସାମ୍ନାକୁ ଆସୁଛି ଯେ ଏକ ମେମୋରି ଚିପ୍ ଏବଂ crime branch team memory cheap ଏବଂ ଅଶ୍ଳୀଳ ଫିଲ୍ମ ବାବଦରେ ଅନେକ କିଛି ତଥ୍ୟ ମଧ୍ୟ ହସ୍ତଗତ କରିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।